ତେବେ ଦର୍ଶକ ବନ୍ଧୁ, ଆପଣ ତ ଅଭିନେତ୍ରୀ ପ୍ରୀତିଙ୍କୁ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଆପଣ ଯଦି ସିରିଏଲ୍ ପ୍ରେମୀ ହୋଇଛନ୍ତି, କେବେ ନା କେବେ ଏହି ଅଭିନେତ୍ରୀଙ୍କୁ ଦେଖିଥିବେ। ତେବେ ଏହି ଅଭିନେତ୍ରୀଙ୍କ ଉପରେ ଏବେ ଖସି ପଡ଼ିଛି ଦୁଃଖର ଭାର। ହଁ, ଏହି ଅଭିନେତ୍ରୀଙ୍କର ସ୍ୱାମୀ ଆଉ ନାହାନ୍ତି, ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ପୁରାପୁରି ଏକାକୀ ହୋଇଯାଇଛନ୍ତି ଅଭିନେତ୍ରୀ ପ୍ରୀତି। ତେବେ ପ୍ରୀତିଙ୍କର ଏଭଳି ଅବସ୍ଥା ପରେ ଏବେ ସବୁଆଡ଼େ ପରିବାର ବର୍ଗଙ୍କ ସହିତ ସବୁଆଡ଼େ ଦୁଃଖର ଲହରୀ। ତେବେ କେମିତି ଘଟିଲା ପ୍ରୀତିଙ୍କ ସ୍ୱାମୀଙ୍କର ମୃତ୍ୟୁ ଏବଂ କାହିଁକି ଏମିତି ହେଲା, ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତେବେ ଆପଣ ତ ଅଭିନେତ୍ରୀ ପ୍ରୀତିଙ୍କୁ ନିଶ୍ଚୟ ଟିଭି ସିରିଏଲ୍ ମାଧ୍ୟମରେ କୌଣସି ନା କୌଣସି ସ୍ଥାନରେ ଦେଖିଥିବେ। ତେବେ ଏହି ଅଭିନେତ୍ରୀ ଜଣକ ଅନେକ ଅଭିନେତ୍ରାଙ୍କ ସହିତ ଅଭିନୟ କରିଛନ୍ତି, ଅନେକ ସିରିଏଲ୍ ସହିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି ଅଭିନେତ୍ରୀ ପ୍ରୀତି। ପ୍ରୀତି ଜଣେ ଆଡ଼ଭୋକେଟ୍ ଅଟନ୍ତି। ସେ ପେଶାରେ ଆଡ଼ଭୋକେଟ୍ ହେଲେ ମଧ୍ୟ ଆକ୍ଟିଂ କରିବାକୁ ରୁଚି ରଖନ୍ତି, ସେଥିପାଇଁ ସେମାନେ ଆକ୍ଟିଂ ମଧ୍ୟ କରନ୍ତି। ତେବେ ଅଭିନେତ୍ରୀଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଛି। ତାଙ୍କ ସ୍ୱାମୀଙ୍କୁ ଆଜିକୁ ଦେହାନ୍ତର 4 ବର୍ଷ ହେଲା। ଅଭିନେତ୍ରୀ ଏକ ଫଟୋ ପୋଷ୍ଟ କରି ନିଜର ଦୁଃଖ ବ୍ୟକ୍ତ କରିଛନ୍ତି। କହିଛନ୍ତି, ତମକୁ ଯିବାର 4 ବର୍ଷ ହୋଇଗଲାଣି, ଏ ମଧ୍ୟରେ ଅନେକ ଅପ୍ ଡାଉନ୍ ଆସିଛି। ତମେ ମୋତେ କହିଥିଲ କେବେ ମୁଣ୍ଡ ନୁହାଇବୁନି କୌଣସିଥିରେ, ସେଥିପାଇଁ ମୁଁ କୌଣସିଥିରେ ମୁଣ୍ଡ ନୁହାଇନି ଏବଂ ଆମର ସମ୍ପତ୍ତି ଲୋଭରେ ଯେଉଁମାନେ ଆମକୁ ଛାଡ଼ି ଚାଲିଯାଇଛନ୍ତି ସେ ସବୁର ଦୁଃଖ ମଧ୍ୟ ସହିଛି ଏବଂ ଏକାକୀ ହୋଇ ତମ ପୁଅକୁ ମଣିଷ କରିଛି ଏବଂ ନିଜେ ଏକାକୀ ଲଢ଼ିବାକୁ ଚେଷ୍ଟା କରିଛି। ତେବେ ଭଗବାନ ତାଙ୍କୁ କଷ୍ଟ ଦେବ ବୋଲି ଏମିତି କିଛି ସୋସିଆଲ ମିଡ଼ିଆରେ ବ୍ୟକ୍ତ କରିଛନ୍ତି ଅଭିନେତ୍ରୀ ପ୍ରୀତି। ପ୍ରୀତିଙ୍କର ଏଭଳି ପୋଷ୍ଟରେ ସମସ୍ତେ ଭାବବିହ୍ୱଳ ହେବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଭିନେତ୍ରୀ ପ୍ରୀତିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଦୁଃଖ ସମୟରେ ତାଙ୍କୁ ସମ୍ବେଦନା ଦେବାକୁ କମେଣ୍ଟରେ ଜମାରୁ ଭୁଲିବେନି।